ମହାମାରୀର ମହାମୁକାବିଲା। ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ସବୁ ଜିଲ୍ଲାରେ ପୋଲିସର ଚେକିଂ ଓ ବ୍ଲକିଂ। କରୋନା ଲାଗି ଛତିଶା ନିଯୋଗ ବୈଠକର ବଡ଼ ନିଷ୍ପତ୍ତି। ଆସନ୍ତା ମେ 15 ଯାଏଁ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। କଟକଣା ଭିତରେ କେବଳ ହେବ ନୀତିକାନ୍ତି। ପରମ୍ପରା ଅନୁସାରେ ଚାଲିବ ରଥ ନିର୍ମାଣ। ବଙ୍ଗ ଫେରନ୍ତାଙ୍କ ଲାଗି ବଦଳିଲା ଗାଇଡଲାଇନ୍। ଆରଟିପିସିଆର ନେଗେଟିଭ୍ ଓ 2 ଡୋଜ୍ ଟିକା ନେଇଥିଲେ ଲାଗୁ ହେବନି ପୁରୁଣା ନିୟମ। 14 ବଦଳରେ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ମେଡିସିନ ଦୋକାନରୁ ଜବତ ହେଲା ସିଗାରେଟ୍ ଓ ଗୁଟକା। ଦୋକାନ ମାଲିକ ସହ 3 ଜଣଙ୍କୁ ଗିରଫ କଲା ଭଦ୍ରକ ଟାଉନ ପୋଲିସ। 25,000 ଜରିମାନା, 7 ଦିନ ଦୋକାନ ସିଲ୍। ଲୋ ସ୍କୋରିଂ ମ୍ୟାଚ୍ରେ ଶକ୍ତିଶାଳୀ କେକେଆର୍କୁ ମାତ୍ ଦେଇଛି ରାଜସ୍ଥାନ ରୟାଲ୍ସ। କୋଲକାତାକୁ 6 ୱିକେଟ୍ରେ ପରାସ୍ତ କରି ପଏଣ୍ଟ ଟେବୁଲ ଉପରେ। 134 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ରାଜସ୍ଥାନ।